ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରିୟଙ୍କା ଓଡ଼ିଆ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲ୍। ଆଜିର ରେସିପି ହେଉଛି ଦହିଵରା। ଚାଲନ୍ତୁ ଆଜିର ରେସିପି ଷ୍ଟାର୍ଟ କରିବା। ଦହିଵରା ବନାଇବା ପାଇଁ ଏଠି ମୁଁ 250 ଗ୍ରାମର ବିରିକୁ ପାଣିରେ ଭିଜେଇକି ରଖିଦେଇଥିଲି। ଏହିପରି ଏକ ଜାର୍ ସାହାଯ୍ୟରେ ମୁଁ ବିରି ଗୁଡ଼ିକ ପେଷ୍ଟ କରିନେଉଛି। ଦେଖନ୍ତୁ, ଏବେ ମୁଁ ପେଷ୍ଟ କରିନେଇଛି। ଏହାକୁ ଏକ ବାଉଲକୁ କାଢ଼ି ନେଉଛି। ଦେଖନ୍ତୁ, ବିରିଟି କେତେ ବହଳିଆ ହେଇଛି, ବିଲକୁଲ ବି ଏଠି ପାଣି ହେଉନାହିଁ ଆଉ ହାତରେ କେତେ ଚିକଣିଆ ମଧ୍ୟ ଲାଗୁଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଭଲ ଭାବରେ ଫେଣ୍ଟି ନେଉଛି। ପ୍ରାୟ 2ରୁ 4 ମିନିଟ୍ ପାଇଁ ଏହିପରି ଭାବରେ ମୁଁ ଫେଣ୍ଟି ନେଉଛି। ବିରିଟିକୁ ଏହିପରି ଭାବରେ ଫେଣ୍ଟିଲେ ବିରିଟି ହାଲୁକା ହୋଇଥାଏ। ଦେଖନ୍ତୁ, ମୁଁ କେମିତି ବିରିଟିକୁ ଭଲ ଭାବରେ ଫେଣ୍ଟୁଛି। ଏହିପରି ଭାବରେ ମୋ ରେସିପିକୁ ଫଲୋ କରନ୍ତୁ, ଦେଖିବେ ଆପଣଙ୍କ ବିରି କେତେ ସୁନ୍ଦର ହେବ। ଏବେ ବିରିଟିକୁ ମୁଁ 2ରୁ 3 ଘଣ୍ଟା ପାଇଁ ଢାଙ୍କିକି ରଖିଦେଉଛି। ବରା ଛାଣିବା ପାଇଁ ଏଠି ତେଲ ଗରମ କରିନେଇଛି। ଦେଖନ୍ତୁ, ଏଠି ହୋଇସାରିଲାଣି ଆଉ ମଧ୍ୟ ସୁନ୍ଦର ଭାବରେ ଫୁଲି ଆସିଲାଣି। ଏହିପରି ଗରମ ପାଣି ନେଇଛି। ମୁଁ ହାତ ଟିକେ ବୁଡ଼େଇ ନେଉଛି, ଏକ ହୋଲ୍ କରିନେଉଛି। ଏବେ ଏହାକୁ ମୁଁ ଛାଣିବା ପାଇଁ ଦେଉଛି। ଏହିପରି ଭାବରେ ବିରି ଗୁଡ଼ିକକୁ ତେଲରେ ଛାଣିବା ପାଇଁ ଦେବା। ଦେଖନ୍ତୁ, ବରାଟି ଗୋଟେ ପଟ ସାଇଡ଼୍ ହୋଇଗଲାଣି। ଏବେ ତାକୁ ଆର ପଟ ସାଇଡ଼୍କୁ ଓଲଟେଇ ଦେବା। ବରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାକେ ଆମେ ଏହିପରି ଭାବେ ଫ୍ରାଏ କରୁଥିବା। ଦେଖନ୍ତୁ, ବରା ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି। ଏବେ ବରା ଗୁଡ଼ିକ ପ୍ରସ୍ତୁତ ହୋଇଗଲାଣି। ଏହାକୁ ଏକ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ବରା ଗୁଡ଼ିକ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ବାକି ଦେଇଦେବା। ବରାକୁ ଏପଟ ସେପଟ କରିକି ଫ୍ରାଏ କରିବା। ଏବେ ମୋର ବରା ଗୁଡ଼ିକ ପୁରାପୁରି ପ୍ରସ୍ତୁତ ହୋଇଗଲାଣି। ଏଠି ମୁଁ ଗୋଟେ କପ୍ ବହଳିଆ ଦହି ନେଇଛି। ଏହାକୁ ଛୁଙ୍କ ଦେବା ପାଇଁ ମୁଁ କିଛି ଭୃସଙ୍ଗ ପତ୍ର, କିଛି ପଞ୍ଚଫୁଟଣ, ଲଙ୍କା ନେଇଛି। ମୁଁ ବ୍ୟବହାର କରୁଛି।
କଳା ଲୁଣ ନେଇଛି ଅନୁସାରେ। ଗ୍ୟାସଟିକୁ ଏବେ ଅନ୍ କରୁଛି। ପ୍ୟାନ୍ଟିକୁ ଗରମ ହେବା ପାଇଁ ଦେଉଛି। ଦହିଟି ଟିକେ ବହଳିଆ ଅଛି, ଅଳ୍ପ କରିବାନି। ଦହିଟିକୁ ବିଲକୁଲ ବି ପାଣିଆ କରିବାନି। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି କରି ଟିକେ ଟିକେ ଗୋଳେଇ ନେବା। ଏଥିରେ ମୁଁ କଳା ଲୁଣ ଦେଉଛି, ଧଳା ଲୁଣ ଦେଉଛି। ଏହାକୁ ଏବେ ଭଲ ଭାବରେ ଗୋଳେଇ ନେଉଛି। ଏବେ ଦହିଟି ମୋର ପୁରାପୁରି ରେଡ଼ି ହୋଇଯାଇଛି। ପ୍ୟାନ୍ଟି ମଧ୍ୟ ଗରମ ହୋଇ ଆସିଲାଣି। ସେଥିରେ ମୁଁ ସୋରିଷ ତେଲ ଦେଇ ନେଉଛି। ଏବେ ସେଥିରେ ମୁଁ ପଞ୍ଚଫୁଟଣ ଦେଉଛି, ଭୃସଙ୍ଗ ପତ୍ର, କିଛି ଶୁଖା ଲଙ୍କା ଦେଇ ନେଉଛି। ତାପରେ ଏହାକୁ ମୁଁ ଟିକେ ଭାଜି ନେଉଛି। ଶୁଖିଲା ଲଙ୍କା, ପଞ୍ଚଫୁଟଣ ଆଉ ଭୃସଙ୍ଗ ପତ୍ର ଭଲ ଭାବରେ ଭାଜି ହୋଇ ଆସିଲାଣି। ପାଣିରେ ଭିଜେଇ ରଖିଥିବା ବରା ଗୁଡ଼ିକୁ ମୁଁ ଏବେ ଛାଣି ନେଇ ଦହିରେ ଦେଇଦେଉଛି। ଦେଖନ୍ତୁ, ପାଣିରେ ଭିଜେଇ ସାରିଲା ପରେ ବରା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲି ଯାଇଛି ଆଉ ବଡ଼ ବି ମଧ୍ୟ ହୋଇଯାଇଛି। ଏହିପରି ଭାବରେ ବରା ଗୁଡ଼ିକୁ ଦହି ସହିତ ମିକ୍ସ ହେବା ପାଇଁ ଦେବା। ଏବେ ଛୁଙ୍କ ଗୁଡ଼ିକୁ ଦହିରେ ଦେଇଦେବା। ଏବେ ଛୁଙ୍କ ଗୁଡ଼ିକୁ ଭଲ ଭାବରେ ଦହି ସହିତ ମିକ୍ସ ହେବା ପାଇଁ ଦେଇଦେବା। ଦହି ସହିତ ଏବେ ଛୁଙ୍କ ଭଲ ଭାବରେ ମିକ୍ସ ହୋଇଗଲାଣି। ସେଥିରେ କିଛି ଭଜା ଜିରା ଗୁଣ୍ଡ ଦେଇଦେବ। ଏବେ ସେଥିରେ କିଛି କାଶ୍ମୀରୀ ଚିଲି ଦେଇଦେବ। ଦେଖନ୍ତୁ, ଏବେ ପୁରାପୁରି ପ୍ରସ୍ତୁତ ହେଇଗଲାଣି ମୋର ଦହିଵରା। ଏହିପରି ଭାବରେ ଦହିଵରା ଵନାନ୍ତୁ, ଦେଖିବେ ନିଶ୍ଚୟ ଭଲ ଲାଗିବ। ଯଦି ମୋ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।